ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ତରଫରୁ 8 ଦଫା ଦାବୀ ନେଇ ମାର୍ଶାଘାଇ ବ୍ଲକ ସମ୍ମାନିତ ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ବ୍ଲକ ଅଞ୍ଚଳର ଅଙ୍ଗନବାଡି କର୍ମୀ ଓ ସହାୟିକା। ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା, ମାସିକ 18,000 ଦରମା ଓ ସହକର୍ମୀମାନଙ୍କୁ 9,000 ଟଙ୍କା ଲେଖାଏଁ ଦରମା ଓ ମିନି କର୍ମୀଙ୍କୁ ଅଙ୍ଗନବାଡି କର୍ମୀ ଭାବରେ ଘୋଷଣା କରିବା, ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ମାସିକ ପେନ୍ସନ୍ 5,000, ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଘୋଷଣା, 50% ଅଙ୍ଗନବାଡି କର୍ମୀଙ୍କୁ ସୁପରଭାଇଜର ପଦବୀକୁ ପଦୋନ୍ନତି ଏବଂ ଅଙ୍ଗନବାଡି କର୍ମୀଙ୍କୁ ଗାଁ କଲ୍ୟାଣ ସମିତିରୁ ବାଦ୍ ଦେବା ଆଦି ବିଭିନ୍ନ ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି ଶତାଧିକ ମହିଳା ଅଙ୍ଗନବାଡି କର୍ମୀ ଓ ସହାୟିକା। ମାର୍ଶାଘାଇ ସଂଘ ସଭାପତି ସସ୍ମିତା ଦାସ ଓ ସମ୍ପାଦିକା ଲତିକା ବାରିକ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି।
ମୁଁ ମାର୍ଶାଘାଇ ଶିଶୁ ବିକାଶ ବିଭାଗ ପ୍ରକଳ୍ପ ଲେଡ଼ିଜ୍ ୱାର୍କର ଆସୋସିଏସନର ସଭାନେତ୍ରୀ ସସ୍ମିତା ଦାସ। ମୁଖ୍ୟ କାରଣ ଗୁଡ଼ିକ ହେଲା, ବିଗତ ଦିନରେ ଆମେ ସରକାରଙ୍କୁ ଆମର 8 ଦଫା ଦାବିପତ୍ର ଦେଇଥିଲୁ। ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମ ଦାବିଗୁଡ଼ିକ ପୂରଣ କରିବା ପାଇଁ, କିନ୍ତୁ ତାଙ୍କ ପ୍ରତିଶ୍ରୁତି 5 ବର୍ଷ ହେଲା ଏ ପ୍ରତିଶ୍ରୁତିରେ ହିଁ ରହିଗଲା। ସେ ଆମ କୌଣସି ଅଭିଯୋଗ ଆଉ ଶୁଣୁନାହାନ୍ତି ନା କାର୍ଯ୍ୟକାରୀ କରୁନାହାନ୍ତି। ଆମେ ବାଧ୍ୟ ହୋଇକି ରାଜ୍ୟସ୍ତରୀୟ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ର ଆହ୍ୱାନ କ୍ରମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ। ଆମକୁ ଯେତେ ଯେତେ କାର୍ଯ୍ୟଭାର ଲଦି ଦେଉଛନ୍ତି, ଆମକୁ ସେ ସମାନ କାମକୁ ସମାନ ବେତନ ଦେଉନାହାନ୍ତି। ଅଫଲାଇନ୍ କାମ ଯାହା ତ ଥିଲା ଥିଲା, ତା ସହିତ ଆମକୁ ଅନଲାଇନ୍ କାମ ବି ଆହୁରି କାର୍ଯ୍ୟଭାର ଅଧିକ ଲଦି ଦେଉଛନ୍ତି। ଆମେ ସରକାରଙ୍କର କେତେ ଗୁରୁ ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରିଆସୁଥିଲେ ସୁଦ୍ଧା ସରକାରଙ୍କର ଆମ ପ୍ରତି ଗୋଟେ ବିଚାର ହେଉନାହିଁ। ସିଏ ସବୁ ବିଭାଗର ମାନଙ୍କର ବିଚାର ଶୁଣିବା ସ୍ଥଳେ ଆମ ବିଚାରକୁ ସେ ଶୁଣୁନାହାନ୍ତି, ଅଣଦେଖା ସବୁବେଳେ କରୁଛନ୍ତି, ଅବହେଳିତ କରୁଛନ୍ତି। ଆମେ ମିଡ଼ିଆ ଭାଇମାନଙ୍କ ଜରିଆରେ ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ କି ଆମ ଅଭିଯୋଗକୁ ସେ ଶୁଣନ୍ତୁ, ଆମକୁ ଦୟା କରନ୍ତୁ, ଆମ ସମାନ କାମକୁ ସମାନ ବେତନ ଆମକୁ ଦିଆଯାଉ। ଆମେ ପୁଣି ଥରେ ପୁନର୍ବାର ସରକାରଙ୍କର କାର୍ଯ୍ୟକ୍ରମକୁ ସକ୍ଷମ କରିବା ପାଇଁ କାର୍ଯ୍ୟରେ ଯୋଗ ଦେବୁ ଆଉ ତାଙ୍କ ଶିଶୁ ବିକାଶ ବିଭାଗକୁ ସୁଚାରୁ ରୂପେ ଆଗେଇ ନେବୁ। ନାଇଁ, ଆମେ ସରକାରଙ୍କର କୌଣସି ତାଙ୍କୁ ଅସମ୍ମାନିତ କରୁନାହୁଁ କି ତାଙ୍କ କଥାକୁ ଆମେ ଅବମାନନା କରୁନାହୁଁ, କିନ୍ତୁ ଯେତେବେଳେ ଆମକୁ ସେ ଅବମାନନା କରୁଛନ୍ତି, ଆମକୁ ସେ ଅଣଦେଖା କରୁଛନ୍ତି, ଆମର ବହୁତ ଗୁଡ଼ିଏ ଅଭିଯୋଗକୁ ସେ ଶୁଣୁନାହାନ୍ତି, ତେଣୁକରି ଆମେ ବାଧ୍ୟ ହୋଇକିରି ରାଜରାସ୍ତାକୁ ଓହ୍ଲେଇଛୁ।
ଆମ ଘର ବନ୍ଧକଟା, ଅଙ୍ଗନବାଡ଼ି ବନ୍ଧକଟାରେ ମୁଁ କଳ୍ପନା ବେଉରା କହୁଛି। ଏଇ ରାଲି ପାଇଁ ବଇଛୁ। ସରକାର ଆମ କଥା କିଛି ମାନୁନାହାନ୍ତି। 22 ବର୍ଷ ହେଲାଣି, 260ରୁ ଆସି 22 ବର୍ଷ ହେଲା, ଆମେ କିଛି କ'ଣ ପାଉନୁ। ଦାବି ଆମର ଏଇ ଯେଉଁ 8ଟା ଦାବି ଆମେ ରଖିଛୁ, ସେଇଟାରେକୁ ଆମକୁ ସରକାର ପୂରଣ କରନ୍ତୁ।
ମୁଖ୍ୟ ଦାବି କ'ଣ ରହିଛି?
ପ୍ରଥମ ଦାବି ଆମକୁ ସରକାର ମାନ୍ୟତା ଦିଅନ୍ତୁ, ଦିଆଯାଉନି। ତାପରେ ମଜୁରିଆ ପାଉଛନ୍ତି 500। ଆମେ ଆମ ସଂସାର ଛାଡ଼ିକିରି, ପିଲା ଛୁଆ ଛାଡ଼ିକିରି ଆମେ ଏଇଠି ଆସିକିରି 8ଟାରୁ 3ଟା ଆମର ଯାଉଛି, କେତେବେଳେ ସଞ୍ଜ ବୁଡ଼ୁଛି। ସରକାର କ'ଣ ଆମ ପାଇଁ ଦୁଃଖ ବୁଝୁଛି?
ମୋ ନାଁ ଲତିକା ବାରିକ, ମୁଁ ମାର୍ଶାଘାଇ ବ୍ଲକର ସେକ୍ରେଟାରୀ। ବହୁତ ଦିନ ହେଲା ସରକାରଙ୍କୁ ଦାବିପତ୍ର ମାନେ ଲିଖିତ ଆକାରରେ ସବୁ ଦେଉଛୁ, ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ଆମେ 8 ଦଫା ଦାବି ନେଇକରି ଗତ 21 ତାରିଖରୁ ଆମର ରାଜଧାନୀ ଲୋୟର ପିଏମ୍ଜିରେ ସମସ୍ତ ଜିଲ୍ଲା ବାଜିରେ ବସୁଛନ୍ତି। ତେଣୁକରି ଆମେ ଆମ ଜିଲ୍ଲାର ଯେହେତୁ ପାଳି ପଡ଼ିନି, ଆମେ ଆମ ବ୍ଲକ ଆଗରେ ଧାରଣା ଦେଇଛୁ। ଆମ ଅନିର୍ଦ୍ଦିଷ୍ଟ ପାଇଁ ଧାରଣାରେ ଚାଲିଛି। 8 ଦଫା ଦାବି ଆମର ଅଛି, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ଦରମା 18,000 ଟଙ୍କା ଏବଂ ସରକାରୀ ସହକର୍ମୀମାନଙ୍କୁ 9,000 ଦରମା ଦିଆଯାଉ। ଆଉ ଯେଉଁ ଆମର ମିନି ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସେମାନଙ୍କୁ ଉଚ୍ଛେଦ କରାଯାଇ ଆମ ଅଙ୍ଗନବାଡ଼ି କର୍ମୀରେ ମାନ୍ୟ ପର୍ଯ୍ୟନ୍ତ ସରକାର ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ।
ଦର୍ଶିନୀ ସାହୁ, ଜରିଆବାଡ଼ି ଅଙ୍ଗନବାଡ଼ି ୱାର୍କର, ଆଉ ମୁଁ ଆଖୁଆ ସେକ୍ଟରର ସେକ୍ଟର ଲିଡର। ଆମେ ଯେତିକି ପାରିଶ୍ରମିକ କରୁଛୁ, ଆମ ପାରିଶ୍ରମିକ ଠିକ୍ସେ ପାଉନାହୁଁ, ବହୁତ କମ୍ ପାଉଛୁ। ସେଥିପାଇଁ ଆମର ଦରମା ବଢ଼ିବା ସହିତ ଆମକୁ ସରକାରୀ ମାନ୍ୟତା କରିବା ପାଇଁକା ଆମେ ସରକାରଙ୍କ ନିକଟରେ ଅଭିଯୋଗ ଜଣାଉଛୁ। କିନ୍ତୁ ସରକାର ଯେହେତୁ ଆମର ଇଏକୁ ଖଣ୍ଡନ କରୁଛନ୍ତି, ସେଥିପାଇଁ ଆମେ 21 ତାରିଖ, ଗତ 21 ତାରିଖଠୁ ଆମେ ବିଧାନସଭା ଘେରାଉ କରିଛୁ। ବିଧାନସଭାରେ ଆମର ରାଲି ଚାଲି ମାନେ ଇଏ ବସିଛି ଆମର। ଆଉ ତା ସହିତ ଆମେ ଆମର CDP office ଆଗରେ ମଧ୍ୟ ଧାରଣାରେ ବସିଛୁ।
ଆଗାମୀ ଦିନ
ଆମର ଟୋଟାଲି କାର୍ଯ୍ୟ ବନ୍ଦ ଆର ଷ୍ଟାର୍ଟ ହେଇଯାଇଛି, ଆଉ ଆମେ ଆନ୍ଦୋଳନରେ ଓହ୍ଲେଇବୁ ଆଉ ରାଜରାସ୍ତା ରୋକ କରିବୁ। ଆଉ ଆଜ୍ଞା।
ଆଜ୍ଞା, ବନ୍ଦ ଅଛି।
ନାଇଁ ସାର୍, ଆମେ ଠିକ୍ ସେ ପାରିଶ୍ରମିକ ପାଉନୁ, ଆମ ପିଲା ଛୁଆଙ୍କୁ କେମିତି ଚଳେଇବୁ? ଟଙ୍କା 7500 ଯୋଉଟେ ମଜୁରିଆଠୁ ବି ଆମେ ହୀନ ପାଉଛୁ। ଗୋଟେ ମଜୁରିଆ ମଜୁରୀ ଲାଗିଲେ 500 ଟଙ୍କା ପାଉଛି, କିନ୍ତୁ ଆମେ ତାଠୁ ବି କମ୍ ପାଉଛୁ। 7500ରେ 30 ଦିନ ନା ଆମେ ଖଟୁଛୁ, ମାନେ 24 ଆୱାର୍ସ ଖଟୁଛୁ। ତା ଆମେ ଯେଉଁ ଅତ୍ୟାବଶ୍ୟକ ସେବା ଲାଗି ଆମେ ନିଯୁକ୍ତି ପାଇଥିଲୁ, କିନ୍ତୁ ତାଠୁ ଆମେ ଅଧିକ ସେବା ଦେଉଛୁ ଗାଁରେ।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।